ଆଜି ପ୍ରଦେଶ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ପଦ୍ମକାର ଗୁରୁ ଓ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମହଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିବା ସହିତ ପୋଲିସ ପ୍ରଶାସନକୁ ତୀବ୍ର ନିନ୍ଦା କରିଛନ୍ତି।
ମଣ୍ଡଳରୁ ବହିଷ୍କାର ନ କରନ୍ତି, ତାହେଲେ ରାଜ୍ୟରେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମକୁ କଂଗ୍ରେସ ଦଳ ନେଇକି ଆଗକୁ ଯାଇଛି, ମୁଖ୍ୟମନ୍ତ୍ରୀ ମହାଶୟ ମଧ୍ୟ ଦରକାର ପଡ଼ିଲେ ବିଧାନସଭାକୁ ସେ ଯାଉନାହାନ୍ତି କରୋନାର ବାହାନାରେ। ଅତୀତରେ ଆମେ ଦେଖିଛୁ, ନା ତାଙ୍କର ପ୍ରକୋଷ୍ଠ ଖୋଲୁଛି, ନା ସେ ବିଧାନସଭାରେ ଯାଇକି କୌଣସି ଉତ୍ତର ରଖୁଛନ୍ତି। ଯେତେବେଳେ ତାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆସେ, ଯେକୌଣସି ଗୋଟେ ମନ୍ତ୍ରୀ ଯାଇକି ତାଙ୍କ ପାଇଁ ଗୋଟିଏ କାଗଜ ପଢ଼ି ଦିଅନ୍ତି।
ମୁଖପାତ୍ର ଶ୍ରୀ ଗୁରୁ କହିଛନ୍ତି ଯେ ବିଜେଡି ସରକାର ଦୁଇ ମନ୍ତ୍ରୀଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।